ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ କୁହାହେଇଥିଲା, ପାଠରେ ଥିଲା, diabetes is a chronic progressive metabolic disorder। ତା ମାନେ ଡାଇବେଟିସ୍ର ଟ୍ରିଟମେଣ୍ଟଟା ଡେ ବାଇ ଡେ ବଢ଼ି ବଢ଼ି ଚାଲେ, ମେଡ଼ିସିନ ବଢ଼ି ବଢ଼ି ଚାଲେ, ଇନ୍ସୁଲିନ୍ ନେଉଥିଲେ ଇନ୍ସୁଲିନ୍ ବଢ଼ି ବଢ଼ି ଚାଲେ କି ଟ୍ୟାବଲେଟ୍ ଚାଲିଥିଲେ ସେ ଅଲ୍ଟିମେଟଲି ଇନ୍ସୁଲିନ୍କୁ ହିଁ ଟ୍ରାନ୍ସଫର୍ ହୁଏ। ଆଉ ବିଗିନିଂରୁ କେହି ଇନ୍ସୁଲିନ୍ କି ଟ୍ୟାବଲେଟ୍ ଆରମ୍ଭ କରୁନଥିଲେ। ବିଗିନିଂରୁ ସମସ୍ତେ ଖାଇବା ଜଗୁଥିଲେ। 15 ଦିନ, ମାସେ କି 3 ମାସ ପରେ ଦେଖିଲେ, ଯଦି ନ କମିଲା ତାହେଲେ ପ୍ରପର୍ ଟ୍ରିଟମେଣ୍ଟକୁ ଯାଉଥିଲେ, ସେ ଟ୍ୟାବଲେଟ୍ ହଉ କି ଇନ୍ସୁଲିନ୍ ହଉ। ମୁଁ କହୁଛି ଟାଇପ୍ 2 କଥା, ଟାଇପ୍ 1 ଡାଇବେଟିସ୍ କଥା କହୁନି କି GDM କଥା କହୁନି କି ସ୍ପେଶାଲ କ୍ୟାଟେଗୋରୀ ଡାଇବେଟିସ୍ କଥା କହୁନି। ତ ଟାଇପ୍ 2ର ଟ୍ରେଣ୍ଡ ଥିଲା ସେଇଆ ଯେ କିଛି ଦିନ ଆମେ ଖାଇବା ଜଗିବୁ, ଏକ୍ସରସାଇଜ କରିବୁ, ତାପରେ ଟ୍ୟାବଲେଟ୍ ଆରମ୍ଭ କରିବୁ, କଣ୍ଟ୍ରୋଲ ନହେଲା ଇନ୍ସୁଲିନ୍ ଦେବୁ କି କଣ୍ଟ୍ରୋଲ ନହେଲେ ବଟିକା ବଢ଼େଇ ବଢ଼େଇ ଚାଲିବ। ବଟ୍ ଏବେ ଟ୍ରେଣ୍ଡ ଚେଞ୍ଜ ହେଲାଣି। ଏବେ କ'ଣ ସମସ୍ତେ ଚେଷ୍ଟା କରୁଛନ୍ତି କି ପେସେଣ୍ଟମାନଙ୍କ ମନରେ ଯେତେବେଳେ କ୍ୱେଶ୍ଚନ୍ ଆସିଲା, ଏଇଟା କେତେ ଦିନ ଚାଲିବ, ଏହାର କ'ଣ କିଛି ସମାଧାନ ନାହିଁ, କିଛି ସଲ୍ୟୁସନ୍ ନାହିଁ, ମେଡ଼ିସିନ କ'ଣ ବନ୍ଦ ହେଇପାରିବନି, ଇନ୍ସୁଲିନ୍ କ'ଣ ବନ୍ଦ ହେଇକି ପୁଣି ବଟିକାକୁ ଯାଇ ହେବନି? ତ ତାପରେ ରିସର୍ଚ୍ଚ ଆରମ୍ଭ ହେଲା, ଆର୍ଟିକିଲ୍ ଆସିଲା ଏବଂ ଏଭିଡେନ୍ସ ବେସ୍ଡ ଟ୍ରିଟମେଣ୍ଟ ଆମେ ଆରମ୍ଭ କଲୁ। ତାପରେ କ'ଣ ହେଲା ନା ରିଭର୍ସାଲ ଗୋଟେ ଟର୍ମ ଆସିଲା, reversal, that is reversal of diabetes। କ'ଣ ଟ୍ରିଟମେଣ୍ଟ କଲେ, କେଉଁ ଉପାୟରେ ଟ୍ରିଟମେଣ୍ଟ କଲେ, ଯଦି ପେସେଣ୍ଟ ବିଗିନିଂରୁ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି ତାହେଲେ ଟୋଟାଲ ମେଡ଼ିସିନ ବନ୍ଦ ହେଇପାରିବ, କି ଇନ୍ସୁଲିନରେ ପେସେଣ୍ଟ ଅଛନ୍ତି ତାଙ୍କୁ ବନ୍ଦ କରିକି ବଟିକା କରିହେବ, କି ଯଦି ବଟିକା ଚାଲିଛି ଇନ୍ସୁଲିନକୁ ଯାଇନାହାନ୍ତି ତାହେଲେ ବଟିକା ସଂଖ୍ୟା କେମିତି କମେଇ ହେବ ଯେଉଁମାନେ ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ ହେଲେଣି। ତ ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ 8ଟା ଟିପ୍ସ ଦେବି, 8ଟା କେଉଁ ୱେରେ ଆପଣମାନେ ଆପଣମାନଙ୍କର ଜୀବନଚର୍ଯ୍ୟାକୁ ପରିଚାଳନା କଲେ ଆପଣମାନେ ସେଇ ଡାଇବେଟିସ୍ ରିଭର୍ସାଲରେ କି ଆସିପାରିବେ ଏବଂ ଯଦି ବିଗିନିଂରୁ ଆପଣଙ୍କର ଡାଇବେଟିସ୍ ଆପଣ ଟ୍ରିଟମେଣ୍ଟ କରୁଛନ୍ତି ତାହେଲେ ମେଡ଼ିସିନ ଟୋଟାଲ ବନ୍ଦ ହେଇପାରିବ, ଯଦି ବଟିକା ବହୁତ ଗୁଡ଼ାଏ ଚାଲୁଛି ତାହେଲେ ବଟିକା ସଂଖ୍ୟା କେମିତି କମି ହେବ, କି ଯଦି ଇନ୍ସୁଲିନ୍ ଚାଲୁଛି ତାହେଲେ ଇନ୍ସୁଲିନ୍ ବନ୍ଦ କରିକି କେମିତି ବଟିକା କରିହେବ। ଏଇସବୁ ଜିନିଷ ଆମେ ଆମ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ନେଇକି ଏବେ ପ୍ରାକ୍ଟିସ୍ କରୁଛୁ। ଆମ କ୍ଲିନିକକୁ ଯେଉଁମାନେ ବି ଆସୁଛନ୍ତି ତା ଭିତରୁ ଆରାଉଣ୍ଡ 50 ପେସେଣ୍ଟଙ୍କର ଏଇଭଳିଆ ପ୍ରାକ୍ଟିସ୍ କରି ଆମେ ଡାଇବେଟିସ୍ ରିଭର୍ସାଲ୍ ନେଇକି ତାଙ୍କୁ କଣ୍ଟ୍ରୋଲ କରିପାରିଛୁ। କିଛି କିଛି ପେସେଣ୍ଟଙ୍କର ଟୋଟାଲ ଟ୍ରିଟମେଣ୍ଟ ବନ୍ଦ ହେଇସାରିଛି। ଏଇସବୁ ଡିଟେଲ୍ସ ପାଇବା ପାଇଁ ହେଲେ ଆପଣ ଆମର ଡେସ୍କ୍ରିପସନ୍ରେ କି ଲିଙ୍କ୍ ଅଛି, ୱେବସାଇଟ୍କୁ ଯାଇପାରିବେ। ଆପଏଣ୍ଟମେଣ୍ଟ ପାଇଁ ଯଦି ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ନମ୍ବର ବି ଅଛି ଏବଂ ଆମ କ୍ଲିନିକ୍ର ଲୋକେସନ୍ ବି ସେଇଥିରେ କି ଗୁଗଲ୍ ମ୍ୟାପ୍ରେ କି ଲିଙ୍କ୍ରେ କି ଆପଣ କ୍ଲିକ୍ କଲେ ଆମ କ୍ଲିନିକ୍ର ଲୋକେସନ୍ ବି ପାଇପାରିବେ। ଏବେ ଆସନ୍ତୁ, ମୁଁ ସେ 8ଟା ଟିପ୍ସ ଆପଣମାନଙ୍କୁ କହିବି। Hello and welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଏବିକାର ଟ୍ରିଟମେଣ୍ଟ ଟ୍ରେଣ୍ଡ ହେଉଛି ଡାଇବେଟିସ୍ ରିଭର୍ସାଲ। କେଉଁ ୱେରେ, କେଉଁ ମେଥଡ଼ରେ ଟ୍ରିଟମେଣ୍ଟ ଆରମ୍ଭ କଲେ କି କେଉଁ ଗାଇଡେନ୍ସ ଫଲୋ କଲେ କି କେଉଁ ରେଜିମେନ୍ ଫଲୋ କଲେ ଆମେ ସୁଗାର କଣ୍ଟ୍ରୋଲ କରିପାରିବୁ, ଡାଇବେଟିସ୍କୁ ଟୋଟାଲ ରିଭର୍ସ କରିପାରିବୁ, କି ଯଦି ଇନ୍ସୁଲିନ୍ ଚାଲିଛି ବଟିକା କରିପାରିବୁ, କି ବଟିକା ଚାଲିଛି ତାକୁ ବନ୍ଦ କରିହେବ, କି ବଟିକା ସଂଖ୍ୟା କମେଇ ହେବ। ମୁଁ କହିଛି 8ଟା ଟିପ୍ସ ଆପଣମାନଙ୍କୁ ଦେବି। ପ୍ରଥମ ଟିପ୍ସ କ'ଣ? 1 ନମ୍ବର, ୱେଟ୍ ରିଡକ୍ସନ୍। ଆପଣମାନେ ଜାଣିଥିବେ ୱେଟ୍ ଅଧିକା ହେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼େ। ତ ଫାର୍ଷ୍ଟ ପ୍ରିନ୍ସିପଲ୍, ଫାର୍ଷ୍ଟ ଟିପ୍ ହେଉଛି ଓଜନ କମେଇବେ। ଯଦି ଆପଣଙ୍କର BMI ଅଧିକା ଅଛି, ଟ୍ରାଏ କରିବେ BMIକୁ କମେଇବା ପାଇଁ। ଓଜନ କମେଇଲେ ଡେଫିନେଟଲି ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିବ। ତ ସେ ପାଇଁ କ'ଣ କରିବା ପାଇଁ ହେବ? ଆପଣଙ୍କୁ ଡାଏଟାରୀ ରେଷ୍ଟ୍ରିକ୍ସନ୍ କରିବା ପାଇଁ ପଡ଼ିବ। ପ୍ରଚୁର ପରିମାଣରେ କି ଗ୍ରୀନ୍ ସାଲାଡ଼ ଖାଆନ୍ତୁ, ପାଣି ଅଧିକା ପିଅନ୍ତୁ ଏବଂ ସ୍ପାଇସି ଫୁଡ଼୍ ଆଭଏଡ଼ କରନ୍ତୁ। ଏଇଟା ହେଲା ଫାର୍ଷ୍ଟ ଯେ ୱେଟ୍ ରିଡକ୍ସନ୍। ସେକେଣ୍ଡଟା ହେଉଛି ୟୋଗା।
ଯୋଗ କରନ୍ତୁ। ଯୋଗ କଲେ କି ମେଡ଼ିଟେସନ୍ କଲେ ଆପଣମାନଙ୍କର ବଡି ଫ୍ଲେକ୍ସିବଲ୍ ରହିବ, ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିବ। ଯଦି ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ଆପଣଙ୍କର ଡାଇବେଟିସ୍ ହେଇଛି, ତ ଡେଫିନେଟଲି ସେଇଟା ବହୁତ ହେଲ୍ପ କରିବ। ତ ସେକେଣ୍ଡ ଟିପ୍ ହେଉଛି ଆପଣମାନେ ୟୋଗା କରିବେ। 3 ନମ୍ବର ଟିପ୍। ତୃତୀୟଟି କ'ଣ? ରେଗୁଲାର ୱାକ୍ କରିବେ, ମିନିମମ୍ 30 ମିନିଟ୍ସ। ପୁରୁଣା ଭିଡ଼ିଓରେ କହିଛୁ କି ଯେଉଁ ବି ଡାକ୍ତରଙ୍କ ପାଖରେ ଆପଣ ଟ୍ରିଟମେଣ୍ଟ ହେଉଥିବ, ସମସ୍ତେ କହୁଥିବେ ଆପଣ ଏକ୍ସରସାଇଜ୍ କରନ୍ତୁ, ଏରୋବିକ୍ ଏକ୍ସରସାଇଜ୍ କରନ୍ତୁ। ଯଦି ପସିବଲ୍ ହେଉନି, ମିନିମମ୍ 30 ମିନିଟ୍ସ ୱାକ୍ କରନ୍ତୁ। କେମିତି କରିବେ? ଧରନ୍ତୁ କ୍ଷୀର ଆଣିବା ପାଇଁ ଯାଉଛନ୍ତି, ଚାଲିକି ଯାଆନ୍ତୁ। ମାଛ କିଣିବା ପାଇଁ ଯାଉଛନ୍ତି, ଚାଲିକି ଯାଆନ୍ତୁ। ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଯାଉଛନ୍ତି କି ସ୍କୁଲରୁ ଆଣିବା ପାଇଁ ଯାଉଛନ୍ତି, ଚାଲିକି ଯାଆନ୍ତୁ। ଏଇ ଛୋଟିଆ ଛୋଟିଆ ଷ୍ଟେପ୍ କି ପାଖରେ ଅଫିସଟା, କାର୍ ନ ନେଇକି ବାଇକ୍ ନ ନେଇକି ଆପଣ ଚାଲି ଚାଲି ଯାଆନ୍ତୁ। ଅଫିସରୁ ଆସନ୍ତୁ, ଚାଲି ଚାଲି ଆସନ୍ତୁ। କ୍ଷୀର ଆଣିବା ପାଇଁ ଯିବେ, ଚାଲିବେ। ଏଇସବୁ ଯେଉଁ ଛୋଟିଆ ଛୋଟିଆ ଆପଣ ପ୍ରାକ୍ଟିସ୍ କଲେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିବ ଏବଂ ଏହାର ଇମ୍ପାକ୍ଟ ଆପଣଙ୍କ ୱେଟ୍ ଉପରେ ମଧ୍ୟ ପଡ଼ିବ। ୱେଟ୍ ରିଡକ୍ସନ୍ ବି ହେବ, କ୍ୟାଲୋରି ଏକ୍ସପେନ୍ସ ବଢ଼ିବ, ତ ସୋ that ଆପଣମାନଙ୍କର ସୁଗାର କଣ୍ଟ୍ରୋଲ ହେଇପାରିବ। ଫୋର୍ଥ ପଏଣ୍ଟ କ'ଣ? ଏବେ ଟ୍ରେଣ୍ଡ ଆସିଲାଣି zero oil cooking. Zero oil cooking ମାନେ ତେଲ ଆଦୌ ପଡ଼ିବ ନାହିଁ, ସୋ that fat ଦେହକୁ ଯିବନି କି ଆପଣଙ୍କର କ୍ୟାଲୋରି ଇନଟେକ୍ କମିବ। କ୍ୟାଲୋରି ଇନଟେକ୍ ଡେଫିନେଟଲି କମିଲେ ଆପଣଙ୍କର ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିବ କି ସୁଗାର କଣ୍ଟ୍ରୋଲ ରହିବ। ତ ସେ ପାଇଁ ଡିଫରେଣ୍ଟ ୟୁଟେନ୍ସିଲ୍ ସବୁ ବାହାରିଲାଣି, ଯେଉଁଥିରେ କି ଆପଣ କୁକିଂ କରିପାରିବେ। ସେସବୁ ଜିନିଷ ଆପଣମାନେ ମାର୍କେଟରୁ ପାଇପାରିବେ। ଟ୍ରାଏ କରିବେ ଯେତେ ଫାଇବର ରିଚ୍ ଡାଏଟ୍ ନେବା ପାଇଁ ଆଉ ସ୍ପାଇସି ଆଭଏଡ଼ କରିବା ପାଇଁ। ସ୍ପାଇସି ଆଭଏଡ଼ କରିବା ପାଇଁ ହେଲେ ଆପଣଙ୍କୁ ଜିରୋ ଅଏଲ୍ କୁକିଂ ତାକୁ ନିହାତି ଫଲୋ କରିବା ପାଇଁ ପଡ଼ିବ। 5 ନମ୍ବର ପଏଣ୍ଟଟା ହେଉଛି ଷ୍ଟ୍ରେସ୍ ରିଲିଫ୍। ଏବେ ସବୁଆଡ଼େ ଷ୍ଟ୍ରେସ୍, ସମସ୍ତେ ଦୁଶ୍ଚିନ୍ତାରେ ରହୁଛନ୍ତି। ତ ଦୁଶ୍ଚିନ୍ତା ବଢ଼ିଲେ ସୁଗାର ବଢ଼େ, ଆପଣମାନେ ନିହାତି ଏଇଟା ଜାଣିଥିବେ। ଟ୍ରାଏ କରିବେ ଅନ୍ନେସେସରି ଷ୍ଟ୍ରେସ୍ ନେବା ପାଇଁ ଏଭଏଡ଼ କରିବେ, ଯେମିତି କୌଣସି ଅନ୍ନେସେସରି ଷ୍ଟ୍ରେସ୍ ଆପଣମାନଙ୍କୁ ନ ଆସୁ। ଯଦି ବି କୌଣସି ଅନଏଭଏଡ଼େବୁଲ୍ ସର୍କମଷ୍ଟାନ୍ସ କି ଆପଣ ପଡ଼ୁଛନ୍ତି, ଷ୍ଟ୍ରେସ୍ ଆସୁଛି, ତାହେଲେ ଷ୍ଟ୍ରେସ୍ ରିଲିଫ୍ ପାଇଁ ଚେଷ୍ଟା କରନ୍ତୁ, ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସୋ that stress relief ହେଇଗଲେ ଆପଣମାନଙ୍କର ସୁଗାର କଣ୍ଟ୍ରୋଲ ହେଇପାରିବ। ତ ସେଇଟାକୁ ନିହାତି ଫଲୋ କରିବେ। 6 ନମ୍ବର ହେଉଛି ଗୁଡ୍ ସ୍ଲିପ୍, ସୁଖ ନିଦ୍ରା। ସେଇଟା ତ ଏବେ ପ୍ରାୟ ଦୁନିଆରେ ନାହିଁ, ବଟ୍ ଚେଷ୍ଟା କରିବେ ପ୍ରତିଦିନ 8 ଘଣ୍ଟା ଶୋଇବା ପାଇଁ। ନିହାତି ଶୋଇବାଟା ବଡି ପାଇଁ ଭଲ ଏବଂ ସୁଗାର କଣ୍ଟ୍ରୋଲ ପାଇଁ ନିହାତି ଦରକାର। ଶୋଇବାଟା କମ୍ଫର୍ଟେବଲ୍ ହେବା ପାଇଁ ହେଲେ ଆପଣଙ୍କୁ ମୋବାଇଲକୁ ଆଭଏଡ଼ କରିବା ପାଇଁ ପଡ଼ିବ ଶୋଇଲା ବେଳେ କି ଟିଭିକୁ ଆଭଏଡ଼ କରିବା ପାଇଁ ପଡ଼ିବ, କାହିଁକିନା ସେ ରେଡ଼ିଏସନ୍ ଗୁଡ଼ା ଯେତେବେଳେ ଆଖିରେ ପଡ଼େ, ଆପଣମାନଙ୍କ ସ୍ଲିପ୍ ଡିଷ୍ଟର୍ବାନ୍ସ ହୁଏ ଏବଂ ସ୍ଲିପ୍ ଠିକ୍ରେ ଆସେନି, ଯେଉଁଟାକୁ ଆମେ କହୁ ପିସଫୁଲ୍ ସ୍ଲିପ୍। ଖାଲି ବେଡ଼୍ରେ ପଡ଼ିବାଟା ଶୋଇବା ନୁହଁ, ପିସଫୁଲ୍ ସ୍ଲିପ୍ ଆଉ ଡିପ୍ ସ୍ଲିପ୍ ହେବାଟା ଇମ୍ପୋର୍ଟାଣ୍ଟ। ତ ଶୋଇବା ନିହାତି ଦରକାର। ମାର୍କ କରିଥିବେ, ଗୋଟେ ଦୁଇ ରାତି ଯଦି ଆପଣ ଉଜାଗର ଅଛନ୍ତି, ତାପରେ ଯଦି ଆପଣ ସୁଗାର ଟେଷ୍ଟ କରୁଛନ୍ତି, ତ ଡେଫିନେଟଲି ସୁଗାର ବଢ଼ିଯାଏ। ତ ଡିପ୍ ସ୍ଲିପ୍ ଆଉ କମ୍ଫର୍ଟେବୁଲ୍ ସ୍ଲିପ୍ଟା ସୁଗାର କଣ୍ଟ୍ରୋଲ ପାଇଁ ନିହାତି ଦରକାର, ସେଟାକୁ ମନେ ରଖିବେ। 7 ନମ୍ବର ପଏଣ୍ଟଟା ହେଉଛି ରେଗୁଲାର ଚେକଅପ୍, ଯେଉଁଟାକି ପ୍ରାୟ ସମସ୍ତେ ମିସ୍ କରନ୍ତି, ଏଭଏଡ଼ କରନ୍ତି। କିଏ ଏତେ ରକ୍ତ ଫୋଡ଼ା, କିଏ ଏତେ ଛୁଞ୍ଚି ଫୋଡ଼ା ଖାଇବ କି କିଏ ଏତେ ବ୍ଲଡ଼ ଦେବ? ବଟ୍ ଇମ୍ପୋର୍ଟାଣ୍ଟ ହେଉଛି, ଧରନ୍ତୁ ଆପଣ ଜଣେ ଡାକ୍ତରଙ୍କୁ ଦେଖେଇଛନ୍ତି, ସେ ଗୋଟେ ମେଡ଼ିସିନ ଦେଇଛନ୍ତି କି ଇନ୍ସୁଲିନ୍ ଦେଇଛନ୍ତି କି କିଛି ଆଡ଼ଭାଇସ୍ କରିଛନ୍ତି, ସେଇଟା ଆପଣଙ୍କ ବଡ଼ିକୁ କେତେ କାମ କରୁଛି ଜାଣିବେ କେମିତି? ଟେଷ୍ଟଟା କଲେ ସିନା ଜାଣିବେ। କେତେବେଳେ କେତେବେଳେ କ'ଣ ହୁଏ ନା, ଆପଣ 3-4 ମାସ ଟେଷ୍ଟ କରିନଥିବେ କି ବର୍ଷେ ପରେ ଟେଷ୍ଟ କରିବେ, ସୁଗାର କେତେବେଳେ ଫଲ୍ ହେଇଯାଉଥିବ। ସୁଗାର ଫଲ୍ ହେଉଥିବ, ଆପଣ ଚିନି ଖାଇଦେଉଥିବେ କି କେତେ କେତେବେଳେ ସୁଗାର ବଢ଼ିଯାଉଥିବ, ଆପଣ ଜାଣିପାରୁନଥିବେ। ତ ଯେଉଁ ବି ଡକ୍ଟରଙ୍କୁ ଆପଣ ଦେଖାଉଛନ୍ତି, ରେଗୁଲାର ଟେଷ୍ଟ କରିକି ଚେକଅପ୍ କରେଇଲେ ସିନା ଆପଣଙ୍କ ରେଜିମେନ୍ ଚେଞ୍ଜ ହେବ, ମେଡ଼ିସିନ କମିବ କି ଇନ୍ସୁଲିନ୍ କମିବ। ଆପଣ ଥରେ ଦେଖେଇ ଦେଇକି ଘରେ ରହିଯିବେ, ମନ ଇଚ୍ଛା ମେଡ଼ିସିନ ଖାଉଥିବେ, ହଁ ମୋତେ ତ ଭଲ ଲାଗୁଛି। ଭଲ ଲାଗିବା ଆଉ ରିପୋର୍ଟ ଭଲ ଆସିବା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କୁ ଖରାପ ଲାଗିଲା ବେଳକୁ ରିପୋର୍ଟ ବହୁତ ଖରାପ ହେଇସାରିଥିବ, ସେତେବେଳେ ଆଉ ରିକଭରି ଷ୍ଟେଜ୍ ନଥାଏ। ତୁରନ୍ତ ଭିତରେ ଭିତରେ ସୁଗାର ଅନକଣ୍ଟ୍ରୋଲ ହେଇକି କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିବ, ନ୍ୟୁରୋପାଥି ବାହାରିଥିବ, ହାର୍ଟ ପ୍ରୋବ୍ଲେମ୍ ବାହାରିଥିବ, ବ୍ରେନ୍ ଷ୍ଟ୍ରୋକ୍ ଷ୍ଟେଜ୍କୁ ପଳେଇଥିବ। ତ ସେସବୁ ଜିନିଷ ଯଦି ୱାନ୍ସ ଆରମ୍ଭ ହେଲା, ତାର ରିକଭରି ନାହିଁ। ତ ଟ୍ରାଏ କରିବେ ରେଗୁଲାର ହେଲ୍ଥ ଚେକଅପ୍ କରାଇବେ, ଟେଷ୍ଟ କରାଇବେ, ଡାକ୍ତରଙ୍କ ସହିତ ଭେଟ ହେବେ, ଡାକ୍ତରଙ୍କ ପରାମର୍ଶ ନେବେ, ଡାକ୍ତର ଯାହା କହୁଛନ୍ତି ମାନିବେ, ସୋ that ଆପଣଙ୍କର ଯାହା ବି ଟ୍ରିଟମେଣ୍ଟ ଚାଲିଛି ତାକୁ ଆସ୍ତେ ଆସ୍ତେ କମେଇ ହେବ। ଆମେ ଆଜି କ'ଣ ଡିସ୍କସ୍ କରୁଛୁ ଯେ ଡାଇବେଟିସ୍ ରିଭର୍ସାଲ୍ କେମିତି କରିହେବ, କେଉଁ we follow କଲେ ମେଡ଼ିସିନ ବନ୍ଦ କରିହେବ। ତ ମେଡ଼ିସିନ ବନ୍ଦ କେମିତି ହେବ? ଡାକ୍ତରଙ୍କୁ ରେଗୁଲାର ଚେକଅପ୍ କରାଇଲେ ସିନା ମେଡ଼ିସିନଟା ବନ୍ଦ କରିହେବ କି ଡୋଜ୍ କମେଇ ହେବ। ତ ରେଗୁଲାର ହେଲ୍ଥ ଚେକଅପ୍ଟା ନିହାତି ଦରକାର। ଲାଷ୍ଟ ପଏଣ୍ଟ 8 ନମ୍ବର, 8 ନମ୍ବର ପଏଣ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା କ'ଣ? ସାଇ ପଡ଼ିଶା କଥା ଶୁଣିବେ ନାହିଁ। କାହିଁକି ନା ଆଜିକା ଦିନରେ କି ଡାକ୍ତରକୁ ଛାଡ଼ିକି ଆଉ ସମସ୍ତେ ଡାକ୍ତର। ତା ମାନେ ହେଉଛି ଡାକ୍ତର ଗୋଟେ ମେଡ଼ିସିନ ଖାଇବା ପାଇଁ କହିଥିବେ କି ଗୋଟେ ଇନ୍ସୁଲିନ୍ ନେବା ପାଇଁ କହିଥିବେ, ଲୋକ ଭାବନ୍ତି ଡାକ୍ତର ବିଜନେସ୍ କରିବା ପାଇଁ ଏସବୁ କରୁଛନ୍ତି। ସେଇଟା ପୁରା ଭୁଲ। ସାଇ ପଡ଼ିଶା ଯଦି ବୁଦ୍ଧି ଦେଇଦେଇଥିବ, ତାହେଲେ ତୁ ମେଡ଼ିସିନ ବନ୍ଦ କରିଦେ, ଏଇ ରସଟା ପିଇ, ତୋର ସୁଗାର ଠିକ୍ ହେଇଯିବ, କି ଏଇ ଫଳଟା ଖା, ସୁଗାର ଠିକ୍ ହେଇଯିବ, କି ଏଇ ଲୋକ ପାଖକୁ ଯା, ସିଏ କ'ଣ ଗୋଟେ ଦେବ ସେଇଟା ଖାଇବୁ, କି ଏଇ ଗଛ ପତ୍ରଟା ଖା, ତୋର ସୁଗାର ଭଲ ହେଇଯିବ। ଯାହା ବି ଫଲୋ କରୁଛନ୍ତି ସାଇଣ୍ଟିଫିକ୍ ଆଡ଼ଭାଇସ୍କୁ ଫଲୋ କରନ୍ତୁ, ସାଇ ପଡ଼ିଶାଙ୍କ କଥା ଶୁଣନ୍ତୁ, ଯେଉଁଟା ଭଲ ଆପଣଙ୍କ ଦେହ ପାଇଁ ଭଲ। ଯଦି ବି ଆପଣ କେଉଁ ଗଛର ପତ୍ର ଖାଉଛନ୍ତି, ସେଇଟା ଆଉ କାହାର ସୁଗାର କଣ୍ଟ୍ରୋଲ ହେଲା, ତାହେଲେ ସେଇଟା ଭଲ, ସେଇଟା ମୁଁ ମନା କରୁନି। କିନ୍ତୁ ମେଡ଼ିସିନ ବନ୍ଦ କରିବେନି, ଇନ୍ସୁଲିନ୍ ବନ୍ଦ କରିବେନି, ଡାକ୍ତରଙ୍କ ପରାମର୍ଶ ନେବେ, ଆଉ ମନ ଇଚ୍ଛା ମେଡ଼ିସିନ ବନ୍ଦ କରିବେନି। ଯେଉଁଟା ଆମେ ଡିସ୍କସ୍ କରୁଛୁ ଯେ କେଉଁ ଗାଇଡ଼ଲାଇନ୍ ଫଲୋ କଲେ କି କେଉଁ ଆଡ଼ଭାଇସ୍ ମାନିଲେ ମେଡ଼ିସିନ ବନ୍ଦ ହେଇପାରିବ। ମେଡ଼ିସିନ ବନ୍ଦ କରିବେ ଡାକ୍ତର, ଆପଣ ନୁହଁ। ତ ରେଗୁଲାର ହେଲ୍ଥ ଚେକଅପ୍ କରେଇଲେ, ଡାକ୍ତରଙ୍କ ପାଖକୁ ରେଗୁଲାର ଗଲେ ଆସ୍ତେ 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 ମେଡ଼ିସିନ ବନ୍ଦ ହେଇପାରିବ କି ଡୋଜ୍ କମିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ହେଲମେଟ୍ ପିନ୍ଧୁଛୁ ବାଇକ୍ ଚଲେଇଲା ପରେ ହେଡ଼୍ ଇଞ୍ଜୁରି ନ ହେବା ପାଇଁ, ଠିକ୍ ଅଛି। ବଟ୍ ଯେଉଁ ଟାଇମ୍ରେ ଆମେ ହେଲମେଟ୍ ପିନ୍ଧୁନୁ ସେଇ ଟାଇମ୍ରେ ବେଶୀ କେୟାରଫୁଲ୍ ଗାଡ଼ି ଚଲାଇବା କଥା, ଚଲାନ୍ତି ବି ସମସ୍ତେ। ଆଉ ଡାଇବେଟିସ୍ରେ ବି ଏକ୍ଜାକ୍ଟ ସେଇଆ। ଯଦି ଆପଣଙ୍କର ଡାଇବେଟିସ୍ ରିଭର୍ସାଲରେ କି ମେଡ଼ିସିନ ବନ୍ଦ ହେଇଗଲା, ତାହେଲେ ଖାଇବା ପିଇବା ଜୀବନଚର୍ଯ୍ୟା ବି ସେଇ ହିସାବରେ ରହିବା ଦରକାର। ସୁଗାର କଣ୍ଟ୍ରୋଲ ହେଇଯାଇଛି, ରୋଗ ଭଲ ହେଇଯାଇଛି ଭାବିକି ପୁଣି ପୁରୁଣା ଲାଇଫ୍କୁ ପଳାଇବେନି। ମିଠା ଖାଇବେ, ସେଡେଣ୍ଟାରୀ ଲାଇଫ୍ରେ କି ରହିବେ, କମ୍ଫର୍ଟେବଲ୍ ସ୍ଲିପ୍ରେ କି ରହି କମ୍ଫର୍ଟେବଲି ଶୋଇବେନି, ଡିଷ୍ଟର୍ବ ଲାଇଫ୍କୁ ପଳାଇବେ, ପୁଣି ସୁଗାର ବଢ଼ିବ। ତ ଯଦି ବି ଆପଣମାନଙ୍କର ମେଡ଼ିସିନ ବନ୍ଦ ହେଇପାରୁଛି, ସୁଗାର କଣ୍ଟ୍ରୋଲ ହେଇଯାଉଛି କି ମେଡ଼ିସିନ କଣ୍ଟ୍ରୋଲ ହେଇଯାଉଛି, that means ଯଦି ଆପଣ ଡାଇବେଟିସ୍ ରିଭର୍ସାଲକୁ ଯାଉଛନ୍ତି, ଡାଇବେଟିସ୍ ରିଭର୍ସାଲରେ ଆପଣଙ୍କର ରୋଗ କଣ୍ଟ୍ରୋଲ ହେଇଯାଉଛି, ତାପରେ ବି ଆପଣ ଡାକ୍ତରଙ୍କ ପରାମର୍ଶ ମାନିକି ଜୀବନଯାକ ଚଳିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ସମସ୍ତଙ୍କ ମନରେ ଯେଉଁ ଡାଉଟ୍ ଥାଏ, ଜୀବନଯାକ କେତେ ମେଡ଼ିସିନ ଖାଇବୁ, ଏହାର କ'ଣ କିଛି ପୂର୍ଣ୍ଣ ସମାଧାନ ନାହିଁ? ଅଛି। ସମାଧାନ ହେଉଛି ଏଇଗୁଡ଼ା। ଆପଣମାନେ ଡାକ୍ତରଙ୍କ କଥା ମାନିବେ, ଏଇସବୁ ପ୍ରିନ୍ସିପଲ୍ ଫଲୋ କରିବେ, ମେଡ଼ିସିନ ରେଗୁଲାର ଖାଇବେ, ଦେଲେ ଯାଇକି ଗ୍ରାଜୁଆଲି ମେଡ଼ିସିନ କମି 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 ବନ୍ଦ ହେବ, କି ଇନ୍ସୁଲିନ୍ ଚାଲିଥିଲେ ଇନ୍ସୁଲିନ୍ କମି କମି ବଟିକା ହେଇପାରିବ, କି 4ଟା 5ଟା ବଟିକା ଖାଉଥିଲେ ସେ କମି କମି ଗୋଟେ ଦୁଇଟା ବଟିକାକୁ ଆସିପାରିବ। ଭାବୁଛି ଏଇସବୁ ରିଲେଟେଡ଼ ଯାହା ବି ଆପଣମାନଙ୍କର ଧାରଣା ଥିଲା ସେସବୁ ଦୂର ହେଇପାରିଥିବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନଙ୍କୁ ଶିକ୍ଷା ଦେଲା ଭଳିଆ, ଆପଣମାନେ ଜାଣିଲା ଭଳିଆ, ଆପଣମାନଙ୍କ ଭ୍ରାନ୍ତ ଧାରଣା ଦୂର ହେଲା ଭଳିଆ। ସେ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଜାଣିବା ପାଇଁ ହେଲେ ନୋଟିଫିକେସନ୍ ଆସିବା ଦରକାର। ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.